ଏବେ ଆମେ ଯେଉଁ ଯେମିତି ଆପଣ ଦେଖିବେ, ଆମେ STV start ହେଇଗଲା, ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟିୟର୍ସ ଯେଉଁ ଆମେ କହୁଛୁ, ସେ ହିସାବରେ ଏ ଷ୍ଟୁଡେଣ୍ଟ ମାନେ ଯେଉଁ 18+ ଅଛନ୍ତି, ତାଙ୍କୁ ଆମେ ଇଣ୍ଡକ୍ଟ କଲା ପରେ ଆଜି ଟ୍ରେନିଂ ହେଉଛି। ଆଜି और କାଲି ଟ୍ରେନିଂ ହେବ। ମଣ୍ଡେଠୁ ସେମାନଙ୍କୁ ଆମେ ଗାର୍ଡ଼ ପୋଷ୍ଟରେ ଦେଇକି ସେମାନେ ଆମର ଟ୍ରାଫିକ୍ ପିଲାମାନଙ୍କୁ ହେଲ୍ପ କରିବେ for helping with the traffic congestion and free traffic movement. ତ ଏଇଟା not only is it helpful for us also because we have manpower shortage, but it is helpful for them also because they become like responsible citizens and they are able to understand by doing it themselves. Hands-on experience ରେ ସେମାନେ ଜାଣିପାରିବେ, and also public are also a lot more, they welcome these initiatives and they are more willing to hear from students who might be the age of their own kids, so that they are able to understand ki how traffic they should be driving responsibly.
ଛୋଟ ପିଲା ସେମାନେ ଟ୍ରାଫିକ୍ର ନିୟମ ସବୁ କିଛି ଜାଣିବା, ତ ତା ପାଇଁ କେଉଁ ବେସିସ୍ରେ ସେମାନଙ୍କୁ ସିଲେକ୍ଟ କରାଯିବ, କେମିତି ଭାବରେ ଟ୍ରେନିଂକୁ ଆଉ ଟିକେ ସୁଦୃଢ଼ କରାଯିବ, ସୋ that ସେମାନେ ଟ୍ରାଫିକ୍ ମ୍ୟାନେଜମେଣ୍ଟ କରିପାରିବେ ଏବଂ ଯେଉଁଠି ଯଦି କିଛି ସମସ୍ୟା ଥାଏ ସେମାନଙ୍କୁ ମଧ୍ୟ ଗାଇଡ଼ କରିପାରିବେ?
ହଁ ଭାଇ, ସେମାନେ ଆମର ଟ୍ରାଫିକ୍ ପିଲାମାନେ ରହିବେ, ସେମାନଙ୍କୁ ଇଣ୍ଡିପେଣ୍ଡେଣ୍ଟଲି ଗୋଟେ ଦେଇପାରିବେନି, କାହିଁକି ସେମାନେ ପ୍ରପରଲି ଟ୍ରେନ୍ ନାହିଁ। ତ ଆମେ ଯେଉଁ ଏବେ 2 ଦିନ ୱାର୍କସପ୍ କରୁଛୁ, ତା ଟାଇମ୍ରେ ସେମାନଙ୍କୁ ଟ୍ରାଫିକ୍ ସିଗ୍ନାଲ୍ସ और ବେସିକ୍ ଟ୍ରାଫିକ୍ ରୁଲ୍ସ और ଯେଉଁ ଯେଉଁ ତାଙ୍କୁ ଡ୍ୟୁଟି ଅଛି ସେଇଟା और ଏଇଟା ଏବେ ଫିଲ୍ଡ ଏକ୍ସପିରିଏନ୍ସ ଅଛି, ଯେଉଁ ଗୋଟେ ଛକରେ ନେଇକି ଯାଇକି ତାଙ୍କୁ ମାନେ field experience, hands on experience ଦେବେ କି କେମିତି ସେମାନଙ୍କୁ ଡ୍ୟୁଟି କରିବା କଥା और even courtesy behavior, how they should be behaving the commuters and all. ସେଟା ଦେଲା ପରେ we will have them, ଏଟା monthly they have to do for 16 days. ସେ 16 day ରେ 3.